ଜୟ ଜଗନ୍ନାଥ ସାଙ୍ଗମାନେ। ଭାବିଛି ଏଥର ବାଡ଼ିରେ ପରିବା ଚାଷ କରିବି ବୋଲି, କାହିଁକି ନା ବାଡ଼ିରେ ସେଲର ବି ସୁବିଧା ଅଛି, ବାଡ଼ ବି ଚାରିପଟେ ଘେରା ହେଇଛି। ଭାବିଛି ଘରେ ରହିବି, ଏଥର ପରିବା ଚାଷ କରିବି ବୋଲି। ଗାଁରେ ବଡ଼ ଭାଇଙ୍କୁ କହିଛି ଆସି ହଳ କରିଦେବା ପାଇଁ, ସେ ଆସି ହଳ କରୁଛନ୍ତି। ଗଛ ପାଇଁ ମନ୍ଦା ହେଇଯାଇଛି, ପ୍ଲଟିଂ ବି ହେଇଯାଇଛି, ମାନେ ଯେ ଶାଗ ଗଛ ଲାଗିବ, ମଞ୍ଜି ବୁଣାଯିବ, ପ୍ଲଟିଂ ବି ହେଇଯାଇଛି, ମଞ୍ଜି ପୋତା ବି ହେଇଯାଇଛି। ସେ ଭିଡ଼ିଓଟା କରିବା ପାଇଁ ଭୁଲି ଯାଇଥିଲି, ପ୍ଲସ୍ ମୋବାଇଲରେ ଘର ବି ଥିଲା।
ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା ମଞ୍ଜି ପୋତିଥିଲି କେତେ ବାଟ, କେତେ ଗଜା ବାହାରିଲାଣି ଦେଖିବା ଆସନ୍ତୁ।
ଦେଖିବା।
ଏଠି ତ ଭେଣ୍ଡି ମଞ୍ଜି ବୋଧେ ଲଗେଇଥିଲି, ଗଜା ତ ବାହାରି ନାହିଁ। ମଞ୍ଜି ବି କାହିଁ, ମଞ୍ଜି ବି ତ ନାହିଁ, ମିଳୁନି କାହିଁକି ନା ମଞ୍ଜି ତ ନାହିଁ। ନାଇଁ ମଞ୍ଜି ଏଇଟା ମିଳୁଛି ଭେଣ୍ଡି ମଞ୍ଜି। ଏଟା ଭେଣ୍ଡି ମଞ୍ଜିରେ ଟିକେ ଡାଉଟ୍ ଥିଲା, କାହିଁକି ସାନ ଭାଇ ଖତର ମାନେ ବାନ୍ଧିକି ପାଣି ପକେଇକି ବାନ୍ଧିକି ପକା ହେଇଥିଲା। ପ୍ଲସ୍ ଭେଣ୍ଡି ମଞ୍ଜି ନାହିଁ, ଏଟା ହେଉଛି ମକା ମଞ୍ଜି। ଏଟା ମକା ମଞ୍ଜି, ମକା ମଞ୍ଜି ଗଜା ବାହାରି ଗଲାଣି। ମକା ମଞ୍ଜି ଆଶା ଅଛି ହେଇଯିବ। ଭେଣ୍ଡି ମଞ୍ଜିରେ ଟିକେ ମାନେ ଡାଉଟ୍ ଅଛି, କାହିଁକିନା ଗଜା କରିକି ସାନ ଭାଇ ତାକୁ ଅଜାଣତରେ ପକେଇ ଦେଇଛି, ସେ ଖରାରେ ପକେଇ ଦେଇଥିଲା, ଯେଉଁଟାକି ତା ଗଜାଟା ହିଁ ଖରାରେ ପଡ଼ିକି ମଉଳି ଯାଇଥିଲା, କିଛି ପୋଡ଼ି ବି ଯାଇଥିଲା। ସେଟା ଟିକେ ଡାଉଟ୍ ଅଛି। ଏଇଠି ପାଣି ନେଇକି ଉଠାଏ। ସେଲର ସୁବିଧା ଅଛି, କାହିଁକିନା ସେଲ ଏବେ ସରୁଆ ପାଇପ୍ ନାହିଁ, କାହିଁକିନା ମୋଟା ପାଇପ୍ ଅଛି ନା, ସେଥିପାଇଁ ଏଇଟା କମ୍ କମ୍ ଦେବା ପାଇଁ ନାଳ କରିଦେଇଛି। ସେ ଗଡ଼ିଆ ଅଛି ଗୋଟେ, ନାଳ କରିଦେଇ ସେ ଖାଲରୁ ଏମିତି ବାଲ୍ଟିରେ ପାଣି ଆଣି ଦେଖନ୍ତୁ ମଗର ଏମିତି ଦିଏ, ଧୀରେ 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 ଦିଏ, କାହିଁକିନା ସେଲର ଦେନେ ପୋତିଯିବ, ମଞ୍ଜି ପୋତିଯିବ, ଗଜା ବାହାରିବନି। ସେଥିପାଇଁ ଏମିତି କମ୍ କମ୍ ଦିଏ। ସମୟ ବି 4ଟା ହେଇଯାଇଛି, ଉପରଓଳି ପାଣି ଦେବା ଟାଇମ୍ଟା। ପାଣି ସବୁ ପ୍ରାୟତଃ 2 ଦିନ ଛଡ଼ା ପାଣି ଦିଏ ମୁଁ, ସବୁଦିନ ଦିଏନି। ଗଜା ଏବେ ବାହାରି ନାହିଁ, ବେଶୀ ପାଣି ଦେଲେ ଥଣ୍ଡାରେ ବାହାରିବନି, ସେଥିପାଇଁ କମ୍ କମ୍ ପାଣି ଦେଉଛି। ଗଛ ଦେଖିବା, ଏଇଟା କେଉଁ ଗଛ ଲଗା ଯାଇଥିଲା ମୋତେ ମନେ ନାହିଁ। ଗଛ ତ ବହୁତ ଗଛ ଲାଗିଛି। ଦେଖିବା ଏଇଟା କେଉଁ ଗଛ, କେଉଁ ମଞ୍ଜି ପୋତା ହେଇଥିଲା। ଭେଣ୍ଡି, ଭେଣ୍ଡି ମଞ୍ଜି ଖରାପ ହେଇଯାଇଥିବ ବୋଧେ ଲାଗୁଛି। ଯେ ଟିକେ ଟିକେ ଗଜା ବାହାରିଛି, ଗଜା ହବନି, ପୋଡ଼ି ଯାଇଛି ଗଜା। ଖରାରେ ଯୋଉ ପକେଇ ଦେଇଥିଲା ସାନ ଭାଇ, ପୋଡ଼ି ଅଗ ପୋଡ଼ି ଯାଇଛି। ଅଗ ପୋଡ଼ିଗଲେ ମାନେ ସେଇଟା ହିଁ ଚେର ହେଇଥାନ୍ତା, ଏଇଟା ହବନି। ମତେ ଲାଗୁଛି ଭେଣ୍ଡି ମଞ୍ଜି ଲସ୍ କରିବ ବୋଲି, କାହିଁକିନା ହେଲାନି ନା, ଅଲରେଡ଼ି ଟାଇମ୍ ବି ଚାଲିଗଲାଣି। ଭେଣ୍ଡି ମଞ୍ଜି ଆଣିକି ପୁଣି ଗଜା କରିକି ଲଗେଇବା ସମୟ ଲାଗିବ। ଦେଖିବା ଯଦି ନହେଲା ନାହିଁ, ଲଙ୍କା ତଳା ପକେଇଛି, ଆଣିକି ସେ ଲଙ୍କା ପୋତିଦେବା ସେଗୁଡ଼ା ଭାବିଛି। ଏଟା ହେଉଛି କଲରା ମନ୍ଦା। କଲରା ମନ୍ଦା କୁହନ୍ତି ମାନେ ଗଜା ବାହାରେ ଲେଟ୍ରେ ବାହାରେ।
କଲରା ଗଛ ଗୁଡ଼ା
ଏଟା ପ୍ରାୟତଃ ଏଟାର ବାହାରି ନାହିଁ। ଏଟା ପ୍ରାୟତଃ ଏଟା 20ଟି ମନ୍ଦା ହେଇଛି ଏମିତି ବାଡ଼ିରୁ, ଫୁଲ ବାଡ଼ି ନୁହେଁ, କମ୍। ଏଟା ଗୋଟେ ଲାଇନ୍ ବି ହେଇଛି, ଏଟା ବି ବାହାରି ନାହିଁ। ଏମିତି ଏ ମନ୍ଦାରେ ବି ଏ ଲାଇନ୍ରେ ବି ବାହାରି ନାହିଁ। ଦେଖିବା କେବେ ବାହାରୁଛି କଲରା। ଏଟା ସାଙ୍ଗମାନେ କଳମ ମଞ୍ଜି ପୋତା ହେଇଥିଲା, ଇଏ ବି ଗଜା ବାହାରି ଗଲାଣି। ଏଠି ପାଖାପାଖି ଗଜା ବାହାରି ଗଲାଣି। କଳମ ପ୍ଲଟ୍ ହେଇଛି ତିନୋଟି। ଏଟା ହେଉଛି ଧଣିଆ ମଞ୍ଜି, ପଛରେ ତାକୁ ତଳା ପକେଇଛି, ପଛରେ ଥିଲା। ଏଟା ହେଉଛି କାକୁଡ଼ି, କାକୁଡ଼ି ମଞ୍ଜି ବି ବାହାରି ଗଲାଣି। ଦେଖନ୍ତୁ, କାକୁଡ଼ି ମଞ୍ଜି ବି ଲଗେଇଛି, 20ରୁ 30 ମନ୍ଦା ଲଗା ହେଇଛି। ଗୋଟା ମନ୍ଦା ପିଛା ଅଛି 5ଟା, 4ଟା 5ଟା ମଞ୍ଜି ଅଛି। ଏଟା ବି ଗଜା ହେଇଗଲାଣି, କାକୁଡ଼ି ମଞ୍ଜି ଗଜା ହେଇ ବାହାରି ପଡ଼ିଲାଣି ସବୁ। ଦେଖୁଛନ୍ତି, ସବୁ ଗଜା ବାହାରି ପଡ଼ିଲାଣି। ଏଇଟା ଗୋଟେ ଲାଇନ୍, ଏଟା କାକୁଡ଼ି ମନ୍ଦା ଅଛି। ଆଉ ଗୋଟେ 2ଟା ଲାଇନ୍ ଲଗା ହେଇଛି। ଏଟା ଗୋଟେ ଲାଇନ୍ ଲଗା ହେଇଛି। ଆଉ ଗୋଟେ ଦେଖିବେ, ଏଇଟା ଗୋଟେ ଏଇଠି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏପଟେ ଜଣା ପଡୁନାହିଁ, ଗଛ ଗୁଡ଼ା ଜଣା ପଡ଼ିବ। ଏପଟେ ଗୋଟେ ଲାଇନ୍ ଲଗା ହେଇଛି, ଏମିତି କିଛି ଲଗା ହେଇଛି। ଦେଖନ୍ତୁ, 2ଟା ଲାଇନ୍ ଲଗା ହେଇଛି।
ଏମିତି ଦେଖନ୍ତୁ, ଖତ ଦିଆହେଇଛି ଦେଖାଯାଉଛି। ଦେଖନ୍ତୁ, ଏଇ ଦିଟା ବିଲରେ ପରିବା ନାହିଁ। ଏଇଟା ଛୋଟିଆ ବିଲ, ଯୋଉଟାକି କଲରା ହିଁ ଲଗା ହେଇଛି କେବଳ। ଛୋଟିଆ ଲାଉ, ଏଟା କେବଳ କଲରା ହିଁ
ଗଛ ଲଗା ହେଇଛି, କମ ଗଛ। ଏଇଟା 5ଟା ପାଖାପାଖି ମନ୍ଦା ହେଇଛି, ବେଶୀ ହେଇନାହିଁ। ଆମ ବାଡ଼ିରେ ଭିଉ କିଛି ଏମିତି ଥିଲା। ଦେଖନ୍ତୁ, ଏପଟେ ଯେଉଁଗୁଡ଼ା ଗଛ ଉଠିଛି ସେଟା ଆମର ନୁହେଁ, ସେ ଗାଁରେ ସେଠି ଭଡ଼ା ନେଇକି ରହୁଛନ୍ତି ଆମ ଘର, ସେମାନେ ଲଗେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ଲଗା ହେଇଛି ତାଙ୍କର କୋବି ବିଲାତି ହେଇଗଲାଣି। ତାଙ୍କର ଆଗରେ ଲଗେଇଲେ, ମୁଁ ପଛରେ ଲଗେଇଲି। ଆମର ଏଇ ଯେଉଁ ଦେଖାଯାଉଛି ସେ ଗ୍ରୀନ୍ ପାଖରୁ ଇଆଡ଼କୁ ଆମର, ସେପଟେ ବି ଲଗା ହେଇଛି, ଦେଖାଯାଉନି, ଗଛ ଗୁଡ଼ା ଦେଖାଯିବ। ଏମିତି ପ୍ଲଟିଂ ହେଇଯାଇଛି ସବୁ, ଗଛ ବି ଲଗା ପୋତା ସରିଛି।
ସାଙ୍ଗମାନେ, ଟୋଟାଲ ଉପରେ ମୋର ଲଗା ହେଇଛି କଳମ 3ଟା ପ୍ଲଟ୍ ଲଗା ହେଇଛି। ଭେଣ୍ଡି ପାଖାପାଖି ଲଗା ହେଇଛି, କେତେ କଟିଯିବ ଜଣା ନାହିଁ, ତଥାପି ମୁଁ ଲଗେଇଥିଲି 100 ପିସ୍ ପାଖାପାଖି ମଞ୍ଜି ପୋତିଥିଲି। କେତେ କ'ଣ ହେବ ଗଛ ଉଠିଲେ ଜଣା ପଡ଼ିବ। ଆଉ କ'ଣ ଲଗା ହେଇଛି? ସୁଇଟ୍ କର୍ନ, ସୁଇଟ୍ କର୍ନ ଲଗା ହେଇଛି 150 ପିସ୍ ପାଖାପାଖି ସୁଇଟ୍ କର୍ନ ଲଗା ହେଇଛି। ଆଉ ସୁଇଟ୍ କର୍ନ ପ୍ରାୟତଃ ସବୁ ଉଠିଯିବ। ଜହ୍ନି ଲଗା ହେଇଛି 5 ମନ୍ଦା ପାଖାପାଖି ଲଗା ହେଇଛି। ଆଉ ବୋଇତାଳୁ ଲଗା ହେଇଛି 10ରୁ 15 ମନ୍ଦା ଲଗା ହେଇଛି। 10ରୁ 15 ମନ୍ଦା ମାନେ ଗୋଟେ ମନ୍ଦାର 4ରୁ 5ଟା ମଞ୍ଜି ପୋତା ହେଇଛି। ଆଉ ସେଭଳିଆ ଆଉ ଜହ୍ନି ଲଗା ହେଇଛି 4-5 ମନ୍ଦା, ଲାଉ ବି 4-5 ମନ୍ଦା ଲଗା ହେଇଛି। ଆଉ ଅଧିକା କ'ଣ ଅଛି, କାକୁଡ଼ିଟା 20 ମନ୍ଦା ପାଖାପାଖି ଲଗା ହେଇଛି। ଆଉ କ'ଣ ରହିଲା, କଲରାଟା ଉଠି ନାହିଁ, କଲରାଟା ସେଟା ବି ସେଇ 15-20 ମନ୍ଦା ଲଗା ହେଇଛି। ଦେଖାଯାଉ ଉଠି ସାରିଲା ପରେ କେତେ କ'ଣ ଗଛ ରହିଲା ଆଉ କେତେ କ'ଣ କଟିଲା ଜଣାପଡ଼ିବ। ଆଉ ଯାହା ଯେଉଁଠି ଯେ ଗଛ କଟିଯିବ କି ପୋକ କାଟିଦେବ କି ମରିଯିବ, ଭାବି ସେଇ ଜାଗାରେ ଲଙ୍କା ପ୍ଲସ୍ ଲଗା ହେଇଛି ଆମର କ'ଣ ନା ତଳା ପଡ଼ିଛି ଲଙ୍କା, ବିଲାତି ତଳା ପଡ଼ିଛି। ଭାବିଛି ଲଙ୍କା, ଭଲ ଲଙ୍କା ପୋତିଦେବି। ଦେଖିବା ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କେତେ ଗଛ କେତେ କ'ଣ ବଢ଼ିଲାଣି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।